ସାଙ୍ଗମାନେ, ଭିଡ଼ିଓ ତ ଦେଖୁଛନ୍ତି ନା, ଲାଇକ୍ କରୁଛନ୍ତି ନା, ଫଲୋ କରୁଛନ୍ତି ନା, ସେୟାର କରୁଛନ୍ତି ନା, କମେଣ୍ଟ କରୁଛନ୍ତି, ସାଙ୍ଗମାନେ କିଛି ବି କରୁନାହାନ୍ତି। କାରଣ ମୋ କହିବା କଥା ହେଉଛି, ଫେସବୁକ୍ରେ ସାଙ୍ଗମାନେ ଦେଖୁଛନ୍ତି କିନ୍ତୁ ଫଲୋ ଜମା ବି କରୁନାହାନ୍ତି। ତ ପ୍ଲିଜ୍ ସାଙ୍ଗମାନେ, ରିକ୍ୱେଷ୍ଟ ରହିଲା, ଟିକେ ଫଲୋ କରିଦିଅନ୍ତୁ। ତ ମୋତେ ବି ମୋଟିଭେସନ୍ ମିଳିବ ଯେ ମୁଁ ଗୋଟେ ଭିଡ଼ିଓ ବନେଇବି କି କେଉଁ ପ୍ରକାର ଭିଡ଼ିଓ ବନେଇବି। ତ ସାଙ୍ଗମାନେ, ଆପଣ ଯଦି ଖାଲି ଟିକେ ସେୟାର କି ସବସ୍କ୍ରାଇବ୍ କି ଫଲୋ ନ କରିବେ, କେମିତି ହେବ ସାଙ୍ଗମାନେ? ତ ଚାଲନ୍ତୁ ସାଙ୍ଗମାନେ, ଆଶା କରୁଛି ଆପଣ ଫଲୋ କରିନେବେ କି ସବସ୍କ୍ରାଇବ୍ କରିନେବେ। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଭିଡ଼ିଓ ଦେଖନ୍ତୁ, କାର୍ତ୍ତିକ ଭାଇ ପଚାରିଥିବା କ୍ୱେଶ୍ଚନ୍ ଆଉ ସେ ମୁସଲିମ ଭାଇ ଜଣକ ଦଉଥିବା ଉତ୍ତର। ଭାଇ ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ମା ତାରିଣୀଙ୍କ କୃପାରୁ ଆହୁରି ଭଲରେ ଥିବେ। ତ ସାଙ୍ଗମାନେ, ସବୁ ମଣିଷ ସମାନ ନୁହନ୍ତି କି ସବୁ ମୁସଲିମ ସମାନ ନୁହନ୍ତି। ତ ସାଙ୍ଗମାନେ, ଯେମିତି ମଣିଷ ବିଭିନ୍ନ ପ୍ରକାର ଅଛନ୍ତି, ଭଲ, ଖରାପ, ବହୁତ ଭଲ, ବହୁତ ଖରାପ ବି ଅଛନ୍ତି। ତ ସାଙ୍ଗମାନେ, ମୁସଲିମ ବି ସେଇଭଳିଆ ବହୁତ ଭଲ, ତାଠୁ ଟିକେ ଭଲ, ଆଉ ବହୁତ ଖରାପ, ତାଠୁ ବହୁତ ଖରାପ ତ ସାଙ୍ଗମାନେ ଅଛନ୍ତି। ତ ସେଇଭଳିଆ ଗୋଟେ ଜିନିଷ କ'ଣ ନା, ସେ କାର୍ତ୍ତିକ ସାମଲ ଭାଇ ଜଣେ, ସିଏ ବି ଆମର ୟୁଟ୍ୟୁବର ଜଣେ। ତ ସେ ସାଙ୍ଗମାନେ, ଯେ ଜଣେ ଫେରିବାଲା, ଯେମିତି ଭଙ୍ଗା ଲୁହା ଟିଣ ଏସବୁ ଜିନିଷ ଫେରି କରନ୍ତି, ତ ତାଙ୍କୁ ମାନେ ଅଟକେଇକି କିଛି କ୍ୱେଶ୍ଚନ୍ କରିଥିଲେ ଆଉ ସେ କ'ଣ ଆନ୍ସର ଦେଇଛନ୍ତି, ତ ସାଙ୍ଗମାନେ ଟିକେ ଦେଖିନିଅନ୍ତୁ।
ଆପଣଙ୍କ ନାଁ?
ଏସ୍ କେ ଶମସୁଦ୍ଦିନ।
ଆପଣ ମୁସଲିମ ବୋଧେ?
ମୁସଲିମ।
ଓହୋ ଭାଇ, ଏବେ ଯୋଉ କଲିକତା ଦଙ୍ଗା ହଉଛି, ଏଇ ଯୋଉ ହିନ୍ଦୁ ମାନଙ୍କ ଉପରେ ଅତ୍ୟାଚାର ହଉଛି, ଆଉ ଯୋଉମାନେ କରୁଛନ୍ତି ଠିକ କରୁଛନ୍ତି କି ଭାଇ?
ନା, ସେଟା ଭୁଲ।
ଭୁଲ। ଆପଣଙ୍କ ଘର?
ବେଲପୁର ପାଖର ଛକ, ଅନନ୍ତପୁର ପଞ୍ଚାୟତ, ସୋର ବ୍ଲକ।
ଆପଣଙ୍କ ନାଁ?
ଏସ୍ କେ ଶମସୁଦ୍ଦିନ।
ଆପଣ ମୁସଲିମ ବୋଧେ?
ମୁସଲିମ।
ଓହୋ ଭାଇ, ଏବେ ଯୋଉ କଲିକତା ଦଙ୍ଗା ହଉଛି, ଏଇ ଯୋଉ ହିନ୍ଦୁ ମାନଙ୍କ ଉପରେ ଅତ୍ୟାଚାର ହଉଛି, ଆଉ ଯୋଉମାନେ କରୁଛନ୍ତି ଠିକ କରୁଛନ୍ତି କି?
ନା, ସେଟା ଭୁଲ।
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 ଆପଣ ଜଣେ ମୁସଲିମ ଭାଇ ହେଇକି ଆପଣ ଯୋଉ କଥାଟା କହିଲେ, ଭାବି ଚିନ୍ତି କହୁଛନ୍ତି ତ?
ରାଇଟ୍, ଭାବିକି।
ଭାବିକି କହୁଛନ୍ତି।
ଭାବିକି। କିନ୍ତୁ ସେମାନେ ଯଦି କିଛି ଚୋରି ନାରୀ ଭଲ ମନ୍ଦ କିଛି ସେମାନେ ତ କରିବେନି ନା। ଆମର ଓଡିଆ ଲୋକ କେବେ ବି ସେ କରିବେନି, ଯାଇକି ମାନେ ଚୋରି ନାରୀ କରିବେନି। ମେନଲି ହେଲା ସେମାନେ ଯଦି ଅତ୍ୟାଚାର କରିବେ ଏମାନଙ୍କ ଉପରେ, ସେଇଟା ସେ ତାଙ୍କର ଭୁଲ, ମୁସଲିମର ଭୁଲ। କଣ ପାଇଁ ତମେ ଅତ୍ୟାଚାର ସେଠି କରୁଛ? ପେଟ ପାଇଁ ସମସ୍ତେ। ମୁଁ ବି ଆସିଛି ବାହାରେ ଖଟେଇ। ପେଟ ପାଇଁ ଆସିଛି। ତା ମାନେ ମୁଁ କାହାର ଚୋରି କରିବି, ନାରୀ କରିବି, ତା ବ୍ୟତୀତ ମୁଁ ଚୋରି କରିବି, ସେ ତ ମତେ ପିଟିବେ, ବାନ୍ଧିବେ, ଇଏ କରିବେ। ମୁଁ କାହିଁ ସେ କାମ କରିବି କାହିଁକି? ସେମାନେ ତ ଏପଟୁ ଯେତିକି ଆମର ଯେତିକି ହିନ୍ଦୁ ଲୋକ ଯାଇଛନ୍ତି ବା ମୁସଲିମ ବି ଯାଇଛନ୍ତି, ସେ ଗଦ୍ଦାର କାମ ସେଠି କରୁନାହାନ୍ତି।
ଏଇ ଯୋଉ ହିନ୍ଦୁ ମାନଙ୍କ ଉପରେ ଅତ୍ୟାଚାର ହଉଛି, ମାନେ କୋଉମାନେ ଅତ୍ୟାଚାର କରୁଛନ୍ତି ଜାଣିଛନ୍ତି କି?
ସେଟା ଆଉ ଆଜ୍ଞା ମୁଁ ସେଟା କହିପାରିବିନି ଆଉ।
ଆଜ୍ଞା, ଆଉ ଯୋଉ କେତେ ଜଣ ଅଛନ୍ତି, ସମସ୍ତେ ନୁହେଁ, କିଛି ଅଛନ୍ତି ଏଭଳି ବି ଯାହାକି ବାଂଲାଦେଶୀ
ଭିଡ଼ିଓ ତ ଦେଖିଲେ। ତ ଭିଡ଼ିଓରୁ ଦେଖିଲା ପରେ ସାଙ୍ଗମାନେ, ଏଇଟା ଲାଗୁଛି ଯେ ଏଥିରେ ଯେଉଁମାନେ ଅନ୍ତର୍ଭୁକ୍ତ ଅଛନ୍ତି ସେମାନେ ଗରିବ ନୁହନ୍ତି, ଗରିବ ମୁସଲିମ ନୁହନ୍ତି। ଏଥିରେ ସବୁ କେମିତି ଯେ ନେତା ମନ୍ତ୍ରୀ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି। ତ ଯେମିତି ଗୋଟେ ରହିଲା ଆପଣଙ୍କର ଓବେସୀ ରହିଲା, ଏମିତି କିଛି ଚୋର ନେତାମାନେ ଅଛନ୍ତି ଯେଉଁମାନେ ଏଭଳିଆ କାମ କରୁଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଯେଉଁମାନେ ଖଟିଖିଆ, ତାଙ୍କୁ ଖଟି ଖାଇତେ ତ ଟାଇମ୍ ନାହିଁ, ସେମାନେ କ'ଣ ଗାଣ୍ଡି ମସ୍ତାନି ଆସି କରିବେ? କେବେ କରିବେନି ସାଙ୍ଗମାନେ। ତ କାର୍ତ୍ତିକ ଭାଇ ପଚାରିଥିବା ଯେଉଁ କ୍ୱେଶ୍ଚନ୍ ଆଉ ଏ ମୁସଲିମ ଭାଇ ଜଣକ ଦେଉଥିବା ଉତ୍ତର ଭିତରୁ ଏଥିରେ ଜଣାପଡ଼ୁଛି ଯେ ଭାଇ, ଯେଉଁମାନେ ଖଟି ଖାଉଛନ୍ତି ତ ତାଙ୍କର ଗାଣ୍ଡି ମସ୍ତାନ କରିବା ପାଇଁ କୌଣସି ସଉକ ନାହିଁ। ମୋତେ ଏଥିରେ ମାନେ ମୋତେ ନୁହେଁ, ସମସ୍ତଙ୍କୁ ଲାଗୁଛି ଏଥିରେ ଦାୟୀ କିଏ ସାଙ୍ଗମାନେ? ତ ସାଙ୍ଗମାନେ, ଦାୟୀ କିଏ, ଏଥିରେ କେଉଁମାନେ ଅନ୍ତର୍ଭୁକ୍ତ ଅଛନ୍ତି, ସାଙ୍ଗମାନେ କମେଣ୍ଟରେ ଜୟ ଶ୍ରୀରାମ ଆଉ ସେମାନଙ୍କ ନାଁ ଲେଖିବା ପାଇଁ ଭୁଲିବେନି ଭାଇ। ରହିଲି, ଜୟ ଜଗନ୍ନାଥ।